ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ଫୁଲଟିଏ, ଡବଲ ଚାନ୍ଦିନୀ। ତାର ସାଇଜ୍ କେତେ ବଡ଼ ଅଛି। ଚାନ୍ଦିନୀ ବା ଟଗର ଫୁଲଟିର ବିଭିନ୍ନ ଭେରାଇଟି ଅଛି, ସିଙ୍ଗଲ ଲେୟାର, ଡବଲ ଲେୟାର, କିନ୍ତୁ ଏଇ ଫୁଲଟି ଡବଲର ଡବଲ ଲେୟାର ଅଛି। ଏହାର ସୁଗନ୍ଧ ମଧ୍ୟ ରହିଛି। ଫୁଲଟି ଥରେ ଫୁଟିଲେ 3 ଦିନ ପର୍ଯ୍ୟନ୍ତ ରହିଥାଏ, ତାପରେ ମଉଳି ଯାଇଥାଏ। ଏଇ ଗଛଟିକୁ ମୁଁ କଟିଂରୁ ପ୍ରସ୍ତୁତ କରିଥିଲି। ଏବେ ଗଛଟିରେ ଫୁଲ ଫୁଟିଛି। ଦେଖନ୍ତୁ, ଫୁଲଟି କେତେ ସୁନ୍ଦର ଭାବରେ ଫୁଟିଛି ଓ କେତେ ବଡ଼ ଫୁଟିଛି। ଗଛଟିକୁ ସିଧାସଳଖ ସୂର୍ଯ୍ୟକିରଣରେ ରଖିବେ। 4-5 ଘଣ୍ଟା ସୂର୍ଯ୍ୟକିରଣ ଗଛ ଉପରେ ପଡ଼ୁଥିବା ଦରକାର। ଚାନ୍ଦିନୀ ବା ଟଗର ଫୁଲଟିର ରଙ୍ଗ ଧଳା ହୋଇଥାଏ। ସେ ଯେକୌଣସି ଟଗର ଫୁଲ ହେଉ, ସେ ମିନି ଟଗର ହେଉ କି ଡବଲ ଲେୟାର ଟଗର ହେଉ କିମ୍ବା ଏକ ପାଖୁଡ଼ା ଯୁକ୍ତ ଟଗର ହେଉ, ସବୁର ରଙ୍ଗ ଧଳା ଆସିଥାଏ। ଦେଖିବାକୁ ବହୁତ ଭଲ ଲାଗିଥାଏ। ମୁଁ ଏଇ ଗଛଟିକୁ ମାଟିରେ ଲଗାଇଛି। ଧ୍ୟାନ ରଖିବେ, ଗଛଟି ମୂଳରେ ପାଣି ଜମି ରହିବାକୁ ଦେବେ ନାହିଁ। ଗଛଟି ମୋର ମାଟିରେ ଲାଗିଛି, ମୂଳରେ ପାଣି ଜମି ରହିଲେ ଡର ନାହିଁ। କିନ୍ତୁ ପଟରେ ଗଛଟିକୁ ଲଗାଉଥିଲେ ପଟର ମାଟିରୁ ପାଣି ଡ୍ରେନେଜ୍ ହୋଲ୍ ଦେଇ ବାହାରି ଯାଉଥିବା ଦରକାର। ମୁଁ ପ୍ରଥମେ ଗଛଟିକୁ ପଲି ବ୍ୟାଗରେ ଗ୍ରୋ କରିଥିଲି, ପରେ ମାଟିରେ ଲଗାଇ ଦେଇଥିଲି। ବଗିଚାର ମାଟି 50%, ଗୋବର ଖତ ଗୁଣ୍ଡ 20%, ବାଲି 10%, ଲିମ୍ବ ପିଡ଼ିଆ 10% ଓ କୋକୋପିଟ୍ 10% ନେଇ ମାଟି ପ୍ରସ୍ତୁତ କରି ଗଛଟିକୁ ଲଗାଇଦେବେ। ଅପ୍ରିଲ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଫୁଲ ଆସିଥାଏ। ପ୍ରତିଦିନ ସକାଳୁ ଗଛଟିରେ ପାଣି ଦିଅନ୍ତୁ। ଗଛ ଉପରେ ମଧ୍ୟ କିଛି ପାଣି ସ୍ପ୍ରେ କରନ୍ତୁ। ଏପରି କରିବା ଦ୍ୱାରା ଗଛରେ ଯାହା ଡଷ୍ଟ ଥିବ ଧୋଇ ହୋଇଯିବ, ଫଙ୍ଗସ୍ ଓ ବ୍ୟାକ୍ଟେରିଆ ଲାଗିବନି। ଦେଖନ୍ତୁ, ଏଇ ଡାଳଟିରେ ତିନୋଟି ଫୁଲ ଫୁଟିଛି। ଫୁଲଟି କେତେ ବଡ଼ ଦେଖାଯାଉଛି। ଆପଣ ଯଦି ନର୍ସରୀରୁ ଗଛଟିକୁ କିଣିକି ଆଣୁଛନ୍ତି, ମୁଁ ଯେପରି ମାଟି ପ୍ରସ୍ତୁତ କରିବାକୁ କହିଲି, ସେପରି ମାଟି ପ୍ରସ୍ତୁତ କରି ଗଛଟିକୁ ଲଗାଇ ଦିଅନ୍ତୁ। ଫଙ୍ଗସର ଡର ନଥିବ, ଫୁଲର ଆକାର ବଡ଼ ଆସିବ। ଅଧିକ ପାଣି ଦିଅନ୍ତୁ ନାହିଁ, ଅଳ୍ପ ଅଳ୍ପ କରି ପାଣି ଦିଅନ୍ତୁ। ମାସରେ ଥରେ ଦୁଇଥର ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ। ଗଛଟି ସୁନ୍ଦର ଭାବରେ ବଢ଼ିବ, ଫୁଲର ଆକାର ବଡ଼ ଆସିବ। ଗଛଟି ଏବେ ଛୋଟ ଅଛି, ପ୍ରଥମ କରି ଫୁଲ ଗୁଡ଼ିକ ଫୁଟିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।